बहादुर ऐप के अगर आप यूज़ करते हैं तो आपके घर में अगर मान लीजिए आप घर से बाहर हैं और उस बीच में घर में कोई आता है तो ऑटोमेटिक बहादुर ऐप के थ्रू से आपके मोबाइल नंबर पे, अगर आप 5 मोबाइल नंबर का उन्होंने सजेशन दिया है, 5 मोबाइल नंबर आप दे सकते हैं जिस पे कॉल चले जाएगा। उसमें पुलिस ने ये भी कहा है कि अगर हो सकता है तो अपने लोकल पुलिस का नंबर भी दीजिए। तो इससे क्या है कि अगर कोई अनवांटेड एक्टिविटी अगर आपके घर में होता है या कोई चोर आपके घर में घुसता है तो आपको उसका अलर्ट चला जाएगा, उसका मतलब कॉल चला जाएगा और इमीडिएट आप एक्शन ले सकते हैं।
ଆପାର୍ଟମେଣ୍ଟ ଜଗିବ ବାହାଦୁର ଆପ୍। ଯଦି ଆପାର୍ଟମେଣ୍ଟକୁ କୌଣସି ଅଜଣା ବ୍ୟକ୍ତିଙ୍କର ଏଣ୍ଟ୍ରି ହେଉଛି, ତେବେ ବାହାଦୁର ଆପ୍ ଜରିଆରେ ଘରର ମାଲିକକୁ ମେସେଜ ଆସିବ। କମିଶନରେଟ ପୋଲିସ ତରଫରୁ ଯେଉଁ ବୈଠକ ଆପାର୍ଟମେଣ୍ଟରେ ବୈଠକ ହେଉଥିଲା, ସେ ବୈଠକରେ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ନିଆଗଲା। ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କମିଶନର ସାର୍ଙ୍କ ନେତୃତ୍ୱରେ ହେଲା, ବିଶେଷ ଭାବରେ କୋଉ ଉପରେ ଅଧିକ ଗୁରୁତ୍ୱ ଦିଆଗଲା?
ନମ୍ବର 1 ପଏଣ୍ଟ ଥିଲା ଯେଉଁଟାକି ମାନେ ହାଇଟ୍ କରିବାର ମାନେ ବାଉଣ୍ଡ୍ରି ୱାଲ୍ସ। ଆଉ ସେକେଣ୍ଡ ପଏଣ୍ଟ ଥିଲା କି ସିକ୍ୟୁରିଟି ସର୍ଭିସ୍ ଯେଉଁ ଏଜେନ୍ସି, ସେମାନଙ୍କର ଲାଇସେନ୍ସ ଥିବା ଦରକାର। ଆଉ ସେମାନେ ସେ ପ୍ରକାର ମାନେ ଏଜେନ୍ସିରୁ ମାନେ ଆମେ ଯେଉଁ ଆପାର୍ଟମେଣ୍ଟ ବାଲେ ସେ ଏଜେନ୍ସିରୁ ମାନେ ଟେଣ୍ଡର କରିକି ଲୋକ ନେବା ଦରକାର। ଯେଉଁମାନଙ୍କର ଲାଇସେନ୍ସ ନଥିବ ସେମାନଙ୍କର ନେବା କଥା ନାହିଁ। ତାପରେ CCTV camera ଯେଉଁଟା ଲଗା ହେଇଛି ସେଇଟା କ୍ଲିୟରିଟି ହେବା ଦରକାର। ଏମିତି ନ ହେଇଥିବ କି ତାହିଁରେ ମାନେ ଫଟୋ ଆସୁଥିବ, ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି, କିଛି ଦେଖାଯାଉନଥିବ। ଏଇଟା ଗୋଟେ ଥିଲା, ମାନେ ଭଲ CCTV camera ଲଗାଇବା ଦରକାର ତାକି ଯେଉଁଟା ପିକ୍ଚର କ୍ଲିୟରିଟି ଆସିବ। ତାପରେ ପେଟ୍ରୋଲିଂ ଗାଡ଼ି ମାନେ ବୁଲୁଛନ୍ତି, ଆଉ ସେମାନଙ୍କର ତାଙ୍କ ତରଫରୁ ବି ସେମାନଙ୍କୁ ବି ଷ୍ଟ୍ରିକ୍ଟ କରାଯିବ।
ବାହାଦୁର ଆପ୍ ବିଷୟରେ?
ହଁ, ବାହାଦୁର ଆପ୍ ବିଷୟରେ ଗୋଟେ ହେଉଛି ମାନେ କୌଣସି ଜାଗାରେ ଚୋରି ହେଲେ ଅଟୋମେଟିକ୍ ମେସେଜ ସିଷ୍ଟମ୍ ଆସିବ। ଆଉ ଆମର ଜଣେ ଇଞ୍ଜିନିୟର ଜଣେ ଆଉ ଡିଭାଇସ୍ ଗୋଟେ ଇଏ କରିଥିଲେ, ଦେଇଛନ୍ତି ଏପ୍ରୋକ୍ସ 2999। ଆଉ ସେଇଟା ଯଦି ଲଗେଇବେ ଆପଣଙ୍କର ମୋବାଇଲରେ ମେସେଜ ଯିବ, ରାତିରେ ଶୋଇଲା ଅବସ୍ଥାରେ ବି ମେସେଜ ଯିବ, 2ଟା ମେସେଜ ଯିବ, ଯଦି ଆପଣ ଆଟେଣ୍ଡ କରି ଆଲର୍ଟ ହେଇପାରିବେ। ଆଉ ଏଇଟା 5ଟାକୁ ଲିଙ୍କ ହେଇପାରିବ, 5ଟା ଟେଲିଫୋନକୁ ଲିଙ୍କ ହେଇପାରିବ, ଆଉ ଇଭେନ୍ ପୋଲିସ ଷ୍ଟେସନକୁ ଲିଙ୍କ ହେଇପାରିବ। ପୋଲିସ ଷ୍ଟେସନକୁ ଡାଇରେକ୍ଟ ବି ଆଲାର୍ମ ଯିବ, ଆପଣଙ୍କ ଘରେ ଚୋରି ହେଲେ, ଥେଫ୍ଟ ହେଲେ ପୋଲିସ ଷ୍ଟେସନକୁ ବି ଆଲାର୍ମ ଯିବ ହେରି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଇ ଯୋଉ ବାହାଦୁର ଆପ୍ ବିଷୟରେ ଯୋଉ ଆପଣଙ୍କୁ ବୁଝାଗଲା, ପ୍ରକୃତରେ ବାହାଦୁର ଆପ୍ କଣ କରିବ?
बहादुर ऐप ବିଷୟରେ ଯାହା ବୁଝିଆଗଲା ଏଇଠି, मतलब मैं इतना उड़िया में फ्रिक्वेंट नहीं, मैं हिंदी बोल सकता हूँ ना। हाँ, तो बहादुर ऐप के अगर आप यूज़ करते हैं तो आपके घर में अगर मान लीजिए आप घर से बाहर हैं और उस बीच में घर में कोई आता है तो ऑटोमेटिक बहादुर ऐप के थ्रू से आपके मोबाइल नंबर पे, अगर आप 5 मोबाइल नंबर का उन्होंने सजेशन दिया है, 5 मोबाइल नंबर आप दे सकते हैं जिस पे कॉल चले जाएगा। उसमें पुलिस ने ये भी कहा है कि अगर हो सकता है तो अपने लोकल पुलिस का नंबर भी दीजिए। तो इससे क्या है कि अगर कोई अनवांटेड एक्टिविटी अगर आपके घर में होता है या कोई चोर आपके घर में घुसता है तो आपको उसका अलर्ट चला जाएगा, उसका मतलब कॉल चला जाएगा और इमीडिएट आप एक्शन ले सकते हैं।
ଆଜ୍ଞା, ଜଣେ ଯିଏ ଆପାର୍ଟମେଣ୍ଟରେ ଜଣେ ବାସିନ୍ଦା, ସିଏ ତାର ବାହାଦୁର ଆପ୍କୁ କେମିତି ଇନଷ୍ଟଲ୍ କରିବ, ସେ ସମ୍ପର୍କରେ କମିଶନର ଆପଣଙ୍କୁ କଣ?
ଦେଖନ୍ତୁ, କମିଶନର ଆକ୍ଚୁଆଲି ଯେହେତୁ ଗୋଟେ ବାହାଦୁର ଆପ୍ ଗୋଟେ ନୂଆ ଆପ୍ ଏବଂ ଜଣେ ଓଡ଼ିଆ ଉଦ୍ୟୋଗୀ ତାକୁ ଡେଭଲପ୍ କରିଛନ୍ତି, ବହୁତ ମିନିମାଲ କଷ୍ଟ ସେ ଡିସ୍କସନ୍ କଲେ ମାତ୍ର 3000 ଟଙ୍କା ଦାମରେ ଆପଣଙ୍କ ଘର ଆଗରେ ଲଗେଇ ପାରିବେ। It is ଆପଣ ଯେମିତି ରହିଲେ ଆପଣ ଘର ଲକ୍ କରିକି ଯାଉଛନ୍ତି, ସେ ବାହାଦୁର ଆପ୍ ଆପଣଙ୍କ ଘର ଜଗିଲା। ଯଦି କୌଣସି ଲୋକ ଆଇଦର ଝରକା ବାଟେ ପଶିଲେ ମଧ୍ୟ ଝରକା ବାଟେ ସେନ୍ସର ଲାଗିଲା ଏବଂ ଯଦି ଡୋର୍ ବାଟେ ପଶିଲା, ଡୋର୍ ବ୍ରେକ୍ କଲା, ଡୋର୍ ନକ୍ କଲା କିମ୍ବା ଡୋର୍କୁ ତାଡ଼ିବାକୁ ଚେଷ୍ଟା କଲା, ସେ ବାହାଦୁର ଆପ୍ରେ ଆପଣ କ'ଣ କରିବେ, 5 ଜଣଙ୍କର ଆପଣ ଫ୍ୟାମିଲି ମେମ୍ବରଙ୍କ ନମ୍ବର ତା ରେଜିଷ୍ଟର କରିବେ। ସେ ବାହାଦୁର ଆପ୍ରେ ଆପଣ ମୋବାଇଲକୁ ନମ୍ବରକୁ ରିଙ୍ଗ ଯିବ, ଆପଣ ୱାନ୍ ଟାଇମ୍ ରିଙ୍ଗ ଯିବ, ନ ଉଠେଇଲେ ସେକେଣ୍ଡ ଟାଇମ୍ ମଧ୍ୟ ରିଙ୍ଗ ଯିବ କି ମେସେଜ ଯିବ। ତ ଆପଣ ଆଲର୍ଟ ହେଇଯିବେ ଯେ ଆଟଲିଷ୍ଟ ମୋ ଘରେ something is wrong going on. So ତାକୁ ସେଥିପାଇଁ ସେଇ ଦୃଷ୍ଟିରୁ ବାହାଦୁର ଆପ୍ଟା ଆମକୁ ବହୁତ ହେବ ବୋଲି ଲାଗୁଛି। ବଟ୍ ଆଗକୁ ଯେହେତୁ ନୂଆ ଆପ୍ ଏବଂ ନୂଆ ଟେକ୍ନୋଲୋଜି, ତାର ଲଗେଇଲା ପରେ ଜଣାପଡ଼ିବ ଯେ କେତେ ଦୂର ଆମ ପାଇଁ ଇଏ ହେବ, ହେଲ୍ପଫୁଲ୍ ହେବ। କାରଣ
ଗୋଟେ ଆପାର୍ଟମେଣ୍ଟରେ ଜଣେ ରହିବ, ଏମିତି ଅସୁରକ୍ଷିତ ହବ, ତାପରେ ବାହାଦୁର ଆପର ସହଯୋଗ ଲୋଡ଼ିବ, ନିହାତି ଭାବରେ କୋଉଠି ନା କୋଉଠି ଗୋଟେ ଚ୍ୟାଲେଞ୍ଜ ପୋଲିସକୁ ହେଲା କି ସେଥିପାଇଁ ଗୋଟେ ବୈଠକ ଡକା ହେଲା?
ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ଯେହେତୁ ପୋଲିସ ଆଉ ପବ୍ଲିକ ଭିତରେ ଇଣ୍ଟରାକ୍ସନ୍ ହେଇନଥିଲା ଏବଂ କମିଶନର ଯେହେତୁ ନୂଆ ଚାର୍ଜ ନେଲା ପରେ ଏବଂ ଏଇ ଏକ୍ସପାଣ୍ଡିଂ ଭୁବନେଶ୍ୱର ବା ନ୍ୟୁ ଭୁବନେଶ୍ୱର, ନୂଆ ନୂଆ ଭୁବନେଶ୍ୱର ପାଇଁ ଯେତେବେଳେ ଅପରାଧ ସଂଖ୍ୟା ବଢ଼ିଯାଉଛି, ଅପରାଧୀ ବଢ଼ିଯାଉଛନ୍ତି, ତାକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ମଧ୍ୟ ଚାହିଁଲା ପବ୍ଲିକକୁ କିଛି ସଜେସନ୍ ନିଅନ୍ତୁ, ପବ୍ଲିକ ମଧ୍ୟ କ'ଣ ଚାହୁଁଛନ୍ତି ପୋଲିସ ପାଖରୁ, ପୋଲିସ ସେଇ ଜିନିଷଟାକୁ ଇମ୍ପ୍ଲିମେଣ୍ଟ କଲେ କାଲି ଡେଟ୍ରେ ପୋଲିସ ଏବଂ ସାଧାରଣ ଜନତାର ସହଯୋଗିତାରେ ନିଶ୍ଚିତ ଭାବରେ ଉତ୍କୃଷ୍ଟ ସହର ଏବଂ ନୂଆ ଭୁବନେଶ୍ୱର ହେଇପାରିବ। ତେଣୁ
ନିହାତି ଭାବରେ ଆପଣ ଶୁଣୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦାଙ୍କର ପ୍ରତିକ୍ରିୟା ଯେ କିଭଳି ଭାବରେ ଆପାର୍ଟମେଣ୍ଟରେ ଚୋରିକୁ ରୋକାଯାଇ ପାରିବ ଯେଉଁଭଳି ଭାବରେ। ମ୍ୟାଡ଼ାମ, ଆପଣ ଏବେ କମିଶନର ସାର୍ଙ୍କର ଗୋଟେ ବୈଠକ ବସିଥିଲା, ବିଶେଷ ଭାବରେ ଯେଉଁ ଆପାର୍ଟମେଣ୍ଟ ଗୁଡ଼ିକରେ ଚୋରି ହେଉଛି, କୋଉ ଦିଗରେ ଅଧିକ ଗୁରୁତ୍ୱ ଦିଆଗଲା?
ଅଧିକ ମାନେ ପୋଲିସ ତରଫରୁ ଦିଆଗଲା। ଦ୍ୱିତୀୟ କଥା ହେଉଛି ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଉପରେ ବି ଦିଆଗଲା। ତୃତୀୟ କଥା ହେଉଛି ବାଉଣ୍ଡ୍ରି ୱାଲ୍ଟା ମାନେ କଥାବାର୍ତ୍ତା ହେବେ, ଆଉ ସିକ୍ୟୁରିଟି, ସ୍ପେସିଫିକ୍ ସିକ୍ୟୁରିଟି ମାନଙ୍କର ଯେଉଁ ସଂସ୍ଥା ଅଛି ତାର ଭେରିଫିକେସନ୍ ଆଉ ଭଲ ସିକ୍ୟୁରିଟି ସଂସ୍ଥା ଦିଆ ହେବା ପାଇଁ କହିଛନ୍ତି ବହୁତ।
ଯୋଉ ବାହାଦୂର ଆପ୍ ସମ୍ପର୍କରେ ଇନଷ୍ଟଲ କରିବା ପାଇଁ ଘରେ ଘରେ ଯୋଉ ଆପାର୍ଟମେଣ୍ଟର ଯୋଉ ସବୁ ଫ୍ଲୋର ଅଛି, ଯୋଉ ଘର ଅଛି, ସବୁ ଘରେ ଇନଷ୍ଟଲ କରିବା ପାଇଁ କୁହାଗଲା, ଆପଣ କଣ ଲାଗୁଛି କେତେ ଦୂର ସହାୟକ ହବ ଏଇ ବାହାଦୂର ଆପ୍?
ଏଇଟା ବି ହେଇପାରେ। ଏମିତି ତ ଆମେ ସବୁଥିରେ ନେଗେଟିଭ ୱେରେ ଯିବାର ହବ ନାହିଁ ଯେ ଏଇଟା ବି ଯଦି ହୁଏ ଗାର୍ଡ଼ ପାଇଁ, ପ୍ଲସ୍ ଏକା ତ ଗାର୍ଡ଼ ସବୁ କିଛି କରିପାରିବନି, ତା ସହିତ ଆପାର୍ଟମେଣ୍ଟ ବାସିନ୍ଦାମାନେ ତା ସହିତ ଯୋଗାଯୋଗ ଦେବା, ଗାର୍ଡ଼କୁ ସଜାଗ କରିବା, ଏଇଟା ଆମର ବି ଗୋଟେ ପଏଣ୍ଟ। ଖାଲି ପୋଲିସ ବି କଲେ ବି ହେବନି, ପୋଲିସ ସହିତ ଆମେ ବି ରହିବା ଦରକାର। ଦୁଇ ଜଣ ମିଶିଲେ ସବୁ କିଛି କାମ ହେଇପାରିବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ପ୍ରତିକ୍ରିୟା ଯେ କିଭଳି ଭାବରେ ଆପାର୍ଟମେଣ୍ଟକୁ ଚୋରି ରୋକାଯାଇ ପାରିବ ସେ ଦିଗରେ କମିଶନରେଟ ପୋଲିସ ବର୍ତ୍ତମାନ ତତ୍ପର ହୋଇଛି। ନିହାତି ଭାବରେ ଆପାର୍ଟମେଣ୍ଟ ମାନଙ୍କରେ କେମିତି ଭାବରେ ଯୋଉ ବାଉଣ୍ଡ୍ରି ରହିଛି ସେ ୱାଲକୁ ବଡ଼ କରାଯିବ, ସେ ଯୋଉ ହାଇ ଡେଫିନେସନର କ୍ୟାମେରା ଲଗାଯିବ, ସିକ୍ୟୁରିଟି ଭଲ ସିକ୍ୟୁରିଟି ସଂସ୍ଥା ଅର୍ଥାତ୍ ଯେଉଁମାନେ କି ରେଜିଷ୍ଟର୍ଡ ସିକ୍ୟୁରିଟି ସଂସ୍ଥା ତାଙ୍କୁ ଦିଆଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାହାଦୂର ଆପ୍, ଅର୍ଥାତ୍ ଘରର ଏଣ୍ଟ୍ରି ପଏଣ୍ଟରେ ଝରକାରେ ଏଇ ମେସିନ୍ ଲଗାଯିବ, ଯାହା ଫଳରେ ଯଦି ଘରକୁ କେହି ଅଜଣା ବ୍ୟକ୍ତି ଆସୁଛନ୍ତି ତେବେ ନିହାତି ଭାବରେ ଘରର ଓନରକୁ ମେସେଜ ଯିବ ଏବଂ ସଂକେତ ମଧ୍ୟ ଯିବ। ତା ଫଳରେ ସେ ଜାଣିପାରିବେ ଯେ ଘରେ କିଛି ଅଜଣା ବ୍ୟକ୍ତିଙ୍କର ପ୍ରବେଶ ହେଇଛି। ତେବେ ନିହାତି ଭାବରେ ଆପାର୍ଟମେଣ୍ଟରେ ଯେଉଁଭଳି ଭାବରେ ଲୁଟପାଟ ହେଉଛି ସେ ତାକୁ ରୋକିବା ପାଇଁ କମିଶନରେଟ ପୋଲିସ ଏବଂ ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଭିତରେ ଗୋଟେ ବୈଠକ ହେଇଛି ଏବଂ ବୈଠକରେ ବିଶେଷ କରି ଆପାର୍ଟମେଣ୍ଟରେ ହେଉଥିବା ଚୋରିକୁ ରୋକିବା ପାଇଁ ସେଥିରେ ଆଲୋଚନା ମଧ୍ୟ ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।